ଜନାଜା ପଢା ହେଲା, ତାପରେ ମାଟି ଦିଆହବ। ଯେଉଁ ସେ କର୍ଜ କରିଛି, କର୍ଜଟା ସେ ବି ସେଠି କହିଲେ, ଯିଏ ଯାହା ପଇସା କାହାର ସେ ନେଇଥିବ କି କାହାକୁ ଧାର।
କିଏ ନେଇଥିବ?
ମାନେ ଝିଅ ଯିଏ ମାନେ ପୀଡ଼ିତା।
ପୀଡ଼ିତା, ଯାହାଙ୍କର ମୃତ୍ୟୁ ହେଲା।
ଆଜ୍ଞା, ଯାହାର ମୃତ୍ୟୁ ହେଲା, ସେ ଯେବେ କିଛି ନେଇଥିବ, ତା ବାପା ହଉ, ତାର ଯିଏ ହଉ, ସେ ଦବାକୁ ପ୍ରସ୍ତୁତ ଅଛି କି କିଏ କଣ କାହାର କର୍ଜ ନେଇଥିବ, ସେ କୁହନ୍ତୁ, ମୁହଁ ଖୋଲି କହିବେ, ସେ ଦବାକୁ ପ୍ରସ୍ତୁତ ଅଛି। ଆମର ସେ ପରମ୍ପରା। ଆମର ଜନାଜା ତ ପଢା ହେଲା, ଜନାଜା ପଢା ହେଲା ପରେ ନିଆଗଲା। ନିଆଲା ପରେ ମାଟି ଦିଆହବ। ତିନି ଜଣ ଭିତରକୁ ଯିବେ, କବର ଭିତରକୁ ଯିବେ, ତିନି ଜଣ ଟେକିକି ନେବେ। ଟେକି ନେଲା ପରେ ଥୋଇବେ, ତାପରେ ବାଉଁଶ ଦିଆହବ। ଗୋଟେ ହେଲେ ମାଟି ହେଲେ କିଛି ବାଲି ବି ଟିକେ ପଡ଼ିବନି। ତାପରେ ମସିଣା ବି ପଡ଼ିବ, ଆମର ଯୋଉ ଅଛି ସବୁ ପଡ଼ିଲା ପରେ ପଡ଼ିକିରି ମାଟି ସମସ୍ତେ ଦେବେ। ସମସ୍ତେ ଦେଲା ପରେ
ଏବଂ ଗୋଟେ ରହିଥାଏ ଯେ ଯଦି କାହାଠୁ ସିଏ ଧାର କରଜ କରିଥାନ୍ତି, ତାକୁ ମଧ୍ୟ ପ୍ରଦାନ କରିଦିଆଯାଇଥାଏ। ଏବଂ ଯେତେବେଳେ ତାବୁଦ ଆସିକିରି ପହଞ୍ଚିଲା ତାଙ୍କ ଘର ନିକଟରେ ଏବଂ ସେଠି ଯୋଉ ଗୁପ୍ତ ଗୃହଟି ରହିଥିଲା, ଗୁପ୍ତ ଗୃହରେ ସ୍ନାନାଦି କାର୍ଯ୍ୟ କରାଗଲା। ପୁରା କୁହନ୍ତୁ, ପ୍ରଥା ଏବଂ ପରମ୍ପରା କଣ ରହିଥାଏ ଆପଣମାନଙ୍କର?
ଆମର ତ ଅଛି, ଆମର ଯୋଉ ପରମ୍ପରା ଅଛି, ମାନେ ତାକୁ ଇଏ କରିକି ଗାଧୁଆ ପାଧୁଆ, ପ୍ରଥମେ ଗାଧୁଆ କରିବେ ତାଙ୍କର। ଆମର ଯୋଉ ଅଛି ଗୋସଲ ପାଣି, ତାକୁ ପକେଇବେ। ଗାଧୁଆ କରିଲା ପରେ ତାବୁତ ଉପରକୁ ତାକୁ ରଖିବେ। ତାବୁତ ଉପରେ ମାନେ ସବୁ ସରିଲା ପରେ ଆମର ଜନାଜା ତୟାର ହବ, ଟାଇମ ଦିଆଯିବ ଜନାଜା କେତେବେଳେ ହବ ବୋଲି। ଜନାଜା ପଢା ହେଲା, ତାପରେ ମାଟି ଦିଆହବ। ଯେଉଁ ସେ କର୍ଜ କରିଛି, କର୍ଜଟା ସେ ବି ସେଠି କହିଲେ, ଯିଏ ଯାହା ପଇସା କାହାର ସେ ନେଇଥିବ କି କାହାକୁ ଧାର।
କିଏ ନେଇଥିବ?
ମାନେ ଝିଅ ଯିଏ ମାନେ ପୀଡ଼ିତା।
ପୀଡ଼ିତା, ଯାହାଙ୍କର ମୃତ୍ୟୁ ହେଲା।
ଆଜ୍ଞା, ଯାହାର ମୃତ୍ୟୁ ହେଲା, ସେ ଯେବେ କିଛି ନେଇଥିବ, ତା ବାପା ହଉ, ତାର ଯିଏ ହଉ, ସେ ଦବାକୁ ପ୍ରସ୍ତୁତ ଅଛି କି କିଏ କଣ କାହାର କର୍ଜ ନେଇଥିବ, ସେ କୁହନ୍ତୁ, ମୁହଁ ଖୋଲି କହିବେ, ସେ ଦବାକୁ ପ୍ରସ୍ତୁତ ଅଛି। ଆମର ସେ ପରମ୍ପରା ଅଛି।
ଏବଂ ଇଏ ତ ଗଲା ଗୋଟେ କଥା, ମାନେ ପ୍ରକ୍ରିୟାର କଥା, ଶେଷକୃତ୍ୟ ସମ୍ପନ୍ନ କଥା। ଆଜି ବି ମନ ଭିତରେ ଦୁଃଖ ରହିଥିବ ଆପଣଙ୍କର ଯେ କିଭଳି ଭାବେ ଝିଅର ମୃତ୍ୟୁର କାରଣ ମଧ୍ୟ କିଛି ଜଣା ପଡିଲା ନା ନାହିଁ?
ସେ ତ ଆମେ କିଛି ଜାଣିପାରିଲୁନି। ଆମେ ତ ଶୁଣିକି ଆସିଲୁ ଜନାଜା ଅଛି ବୋଲି। ଆମେ ଆସିକି ସେଇ ଜନାଜାରେ।
କେଉଁଠୁ ଆସିଥିଲେ ଆପଣ?
ହଁ, ଦାନଗର ପିପିଲିଠୁ।
ଏଠି କଣ ସମୂହ ଭାବେ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥାଏ ଏ ଅଞ୍ଚଳ ବାସୀଙ୍କି?
ହଁ, ଯାହା ଯାହାର ବନ୍ଧୁମାନେ ଯାହା ସମସ୍ତେ ଅଛନ୍ତି, ତାଙ୍କୁ ଖବର ଦଉଛନ୍ତି, ସମସ୍ତେ ଆସିକି ଜନାଜାରେ ସାମିଲ ହେଉଛନ୍ତି।
ଆପଣ ମଧ୍ୟ ଆସିଥିଲେ। ଆପଣଙ୍କ ଅଞ୍ଚଳରୁ କେତେ ଜଣ ଆସିଥିଲେ ପାଖାପାଖି?
ହଁ, ଆମେ ଅଞ୍ଚଳରୁ କେତେ ଲୋକ ଆସିଛନ୍ତି, ବହୁତ ଲୋକ ଆସିଛନ୍ତି।
ଆପଣଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା ନା ଆପଣ ତାଙ୍କ ପରିବାର?
ଆମେ ଶୁଣିକି, ଆମର ତ ପଡ଼ିଶା ଗାଁ, ଆମର ଖେଲାର, ଆମେ ସେଠୁ ଆଇଛୁ, ଖଜାପୁର ଗାଁରୁ ଶୁଣିକି ଆଇଛୁ ଆମେ ଆଉ।
କେତେ ଅଞ୍ଚଳର?
ବହୁତ ଯିଏ ଶୁଣିକି ଆଇଛନ୍ତି, ବହୁତ ଅଞ୍ଚଳର ଲୋକ ବି ଆସିଛନ୍ତି ଶୁଣିକି, ଏଥିରେ ସାମିଲ ହେବେ। କିନ୍ତୁ ଏଥିରେ ସାମିଲ ହେବା କିଛି ଇଏ ନାହିଁ, ସମସ୍ତେ ସାମିଲ ହେଇପାରିବେ ସମସ୍ତେ।
ସମସ୍ତେ ସାମିଲ ହେଇପାରିବେ।
ଆଜ୍ଞା। ସମସ୍ତେ ସାମିଲ ହେବେ।